ନିଶ୍ଚିନ୍ତକୋଇଲି ତିଲକଡ଼ା ପଞ୍ଚାୟତ କୁଆଁଶୋଳ ଗାଁ ବିଲରୁ ଶିଶୁର କଟାମୁଣ୍ଡ ଉଦ୍ଧାର ଘଟଣାରେ ପୋଲିସର ତନାଘନା ଜାରି ରହିଛି। ଗତକାଲି ନେମାଳ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିଥିଲା, କିନ୍ତୁ କୌଣସି ସୁରାଗ ପାଇନଥିଲା। ତେବେ ସନ୍ଧାନୀ କୁକୁର ଗାଁ ନିକଟରେ ଥିବା ଏକ ପୋଖରୀ ପାଖକୁ ଯାଇ ଫେରି ଆସିଥିଲା। ସେହି ପୋଖରୀରେ ହତ୍ୟାରେ ବ୍ୟବହୃତ ସାମଗ୍ରୀ ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। ତେଣୁ ଗତକାଲି ରାତିରେ ପୋଲିସ ସେହି ପୋଖରୀକୁ ଜଗି ରହିଥିଲା। ଆଜି ଦିନ 11ଟାରୁ 12ଟା ଭିତରେ ସେହି ପୋଖରୀରେ ଖାନ୍ତଲାସି କରାଯିବ। ଗତକାଲି 2 ମାସର ଶିଶୁର କଟାମୁଣ୍ଡ ବିଲରୁ ମିଳିଥିଲା, କିନ୍ତୁ ଶିଶୁଟିର ଶରୀର ଏପର୍ଯ୍ୟନ୍ତ ମିଳିନାହିଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୀତାନାଥ ସିଂ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ସୀତାନାଥ, ବର୍ତ୍ତମାନ କ'ଣ ରହିଛି ପୋଲିସର ପ୍ରତିକ୍ରିୟା ଘଟଣାକୁ ନେଇ?
ହଁ, ବର୍ତ୍ତମାନ ସେ ଯୋଉ ଶିଶୁର କଟାମୁଣ୍ଡ ଯୋଉ କାଲି ଉଦ୍ଧାର କରାଯାଇଥିଲା ନେମାଳ ଥାନା ଅଞ୍ଚଳରୁ, ସେଇର ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କାଲି ପୁଲିସ ଆଉ ସାଇଣ୍ଟିଫିକ ଟିମ୍ ଆଉ ସନ୍ଧାନୀ କୁକୁର ସହିତ ତଦନ୍ତ ଜାରି ରଖିଥିଲେ, କିନ୍ତୁ କୁକୁରଟି ସେଇ ନିକଟସ୍ଥ ଏକ ଗଡିଆ ପାଖରେ ଯାଇକି ବୁଲାବୁଲି କରି ତାପରେ ଫେରି ଆସିଥିଲା। ତେଣୁ ପୁଲିସ ତାକୁ ଏଇ ଘଟଣାଟାକୁ ପ୍ରକାଶ କରିନଥିଲା। କାରଣ କାଲି ରାତିରେ ଆମେ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ପୋଖରୀରେ ଆମର ସନ୍ଦେହ ହଉଛି, ସେଥିରେ ବ୍ୟବହୃତ କୌଣସି ଅସ୍ତ୍ରଶସ୍ତ୍ର କିମ୍ବା ତାର ଶରୀର ହୁଏତ ତାକୁ କୌଣସି ବାଲିବସ୍ତା କି କୋଉଥିରେ ପକେଇ ଦେଇଥିବେ। ତେଣୁ ଆଜି ତାକୁ ଦିନ 11ଟାରୁ 12ଟା ଭିତରେ ତାକୁ ଖାନ୍ତଲାସି କଲା ପରେ ହୁଏତ କିଛି ତଥ୍ୟ ପଦାକୁ ଆସିପାରେ। ତେଣୁ ଏହାକୁ ନେଇକି ବର୍ତ୍ତମାନ ଏ ଅଞ୍ଚଳରେ ପ୍ରକାର ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି, କାରଣ ଏଠି ଏ ଅଞ୍ଚଳରେ କେବେ ବି ଏଭଳିଆ ଘଟଣା ଦେଖିବାକୁ ମିଳିନଥିଲା, ଯାହାଫଳରେ କି ବର୍ତ୍ତମାନ ଲୋକମାନେ ଗୋଟେ ଭୟର ବାତାବରଣ ଭିତରେ ଅଛନ୍ତି।
ସେ ପିଲାଟିକୁ ଏପର୍ଯ୍ୟନ୍ତ ପରିଚୟ ତାର ମିଳିଲାଣି କି ଯେ କୋଉ ଅଞ୍ଚଳର ଶିଶୁଟି, ଏଭଳି କୌଣସି ସନ୍ଧାନ ମିଳିଲାଣି ପୋଲିସକୁ?
ନାଇଁ, ଏପର୍ଯ୍ୟନ୍ତ ତାର କେହି ଦାବିଦାର କି କାହାର ସନ୍ତାନ କି କୋଉଠୁ ଅଣାଯାଇକି ତାକୁ ଏଠି ବଳି ଦିଆଯାଇଛି କି କଣ, ତାର କିଛି ଏପର୍ଯ୍ୟନ୍ତ କୌଣସି ପ୍ରକାର ଖରାପ ଖବର କିଛି ଆସିପାରିନି ପୋଲିସ ପାଖକୁ କି ସାଧାରଣରେ କୌଣସି ଚର୍ଚ୍ଚା ହଉନାହିଁ। ତ ଆଖପାଖ ଗାଁରେ ଏଇ ଲୋକମାନଙ୍କ ଯାହା କଥାବାର୍ତ୍ତାରୁ ମିଳିଥିଲା ଯେ କୌଣସି ପ୍ରକାର କେହି ଦାବିଦାର ବର୍ତ୍ତମାନ ସୁଦ୍ଧା ବାହାରି ନାହାନ୍ତି।
ଆଜ୍ଞା ସୀତାନାଥ, ପୋଲିସର ବର୍ତ୍ତମାନ ଆଜି କଣ ରହିଛି କାର୍ଯ୍ୟକ୍ରମ?
ପୋଲିସ ଆଜି ପ୍ରଥମ ତାଙ୍କର କିଛି ଲୋକଙ୍କୁ ଧରିକି ସେ ଯୋଉ ଗଡିଆଟାକୁ ଖାନ୍ତଲାସ କରିବେ। କଲା ପରେ ଯଦି କିଛି ତଥ୍ୟ ବାହାରେ ସେ ଗଡିଆରୁ, ତାହେଲେ ସେଇଆକୁ ନେଇ ତଦନ୍ତ ଆଗେଇବ। ଏହା ପୋଲିସର ରହିଛି ବର୍ତ୍ତମାନ କାର୍ଯ୍ୟ।
ଆଜ୍ଞା, ସାଧାରଣ ଲୋକଙ୍କ ପ୍ରତିକ୍ରିୟା କଣ ଆସୁଛି ସୀତାନାଥ ଏ ପ୍ରସଙ୍ଗକୁ ନେଇ?
ସାଧାରଣ ଲୋକଙ୍କର ଏହା ଦାବି ରହୁଛି ଯେ ନିଶ୍ଚିତ ଏଭଳିଆ ଏକ କୁତ୍ସିତ ଘଟଣା, ତେଣୁ ତାର ପଛର ପଟରେ କିଏ ଅଛି, କିଏ ଏଭଳି କାଣ୍ଡ କରିଛି, ତେଣୁ ତାକୁ ଯେତେ ଶୀଘ୍ର ପୋଲିସ ବାହାର କରିବା ପାଇଁ ସାଧାରଣରେ ବିଭିନ୍ନ ପ୍ରକାର ଦାବି ମଧ୍ୟ ଉଠୁଛି।
ଇଏ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଇଏ ଘଟଣା, ଯେତେବେଳେ ଇଏ ଶିଶୁଟିର କେହି ଦାବିଦାର ନାହାନ୍ତି, ଶିଶୁଟିର କୌଣସି ପରିଚୟ ମିଳିପାରୁନି, ସେପଟେ ଲୋକେ ମଧ୍ୟ କାହାକୁ ସନ୍ଦେହ ଘେରକୁ ଆଣିପାରୁନାହାନ୍ତି। ସେଇ ଅଞ୍ଚଳ ପାଇଁ ଏ ଘଟଣା ହେଉଛି ପ୍ରଥମ। ଏବଂ କିଏ ସେ ବଳି ଦେଇଥାଇପାରେ ବା ଇଏ ଶିଶୁଟିକୁ ହତ୍ୟା କରିଥାଇପାରେ, ସେ ତାନ୍ତ୍ରିକ ନା ସାଧାରଣ ଲୋକ, ଇଏ ଶତ୍ରୁତାରୁ ଏଭଳି କାଣ୍ଡ ଭିଆଯାଇଛି ନା କ'ଣ ଆ ପଛରେ କାରଣ ରହିଛି, ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ସମସ୍ତେ ପୋଲିସ ପ୍ରଶାସନ ଉପରେ ଭରସା ରଖିଛନ୍ତି। କାଲି ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ସେ ଜାଗାରେ ପହଞ୍ଚିଥିଲା, ଛାନଭିନ ଆରମ୍ଭ କରିଛି ଏବଂ ଯେଉଁ ଗାଡ଼ିଆ ଉପରେ ସନ୍ଦେହ କରାଯାଉଛି ସେ ଗାଡ଼ିଆକୁ ଆଜି ଖାନ୍ତଲାସ କରାଯିବ। ହୁଏତ ଶରୀରର ଆଉ ଅର୍ଦ୍ଧେକ ଅଂଶ ସେ ଗାଡ଼ିଆ ଭିତରେ ପଡ଼ିଥାଇପାରେ ବା ଏ ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ସେ ଗାଡ଼ିଆ ଭିତରେ, ପୋଖରୀ ଭିତରେ ଥାଇପାରେ। ଇଏ ସନ୍ଦେହ ମଧ୍ୟ ପୋଲିସ ମନରେ ସୃଷ୍ଟି ହୋଇଛି। ଆଜି ପୋଲିସ ସେ ଗାଡ଼ିଆକୁ, ପୋଖରୀକୁ ଖାନ୍ତଲାସ କରିବା ପରେ, ପାଣି କଢ଼ାଯିବା ପରେ, ପୁରା ଛାନଭିନ କରାଯିବା ପରେ କ'ଣ ଆସୁଛି ପ୍ରତିକ୍ରିୟା, କ'ଣ ଆସୁଛି ପୋଲିସରେ ଏବଂ କ'ଣ ଚିତ୍ର ଦେଖିବାକୁ ମିଳୁଛି, ତାପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୀତାନାଥ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।